ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 16ଠୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1 ଠୁ କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ଦଶମ ଶ୍ରେଣୀ SA2 course ଗୋଟେ ଅଛି, ସେଇ SA2 କୋର୍ସରେ ତୁମେ କ୍ଲିକ୍ କଲେ ସବୁ ଭିଡ଼ିଓ ଗୁଡ଼ିକ ମ୍ୟାଥ୍, ସାଇନ୍ସ ତୁମେ ପାଇପାରିବ। ଆଉ ବହୁତ ଜଲ୍ଦି ଆମେ ଇଂଲିଶର କୋର୍ସ ମଧ୍ୟ ଷ୍ଟାର୍ଟ କରିଦେବୁ। ତୁମେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରିବ, ସାଙ୍ଗମାନଙ୍କ ପାଖକୁ ଟିକେ ବେଶୀ ମାତ୍ରାରେ ସେୟାର କରିବ, ଅଧିକରୁ ଅଧିକ ପିଲା ଜଏନ୍ ହେବେ। ଭିଡ଼ିଓକୁ ଟିକେ ଲାଇକ୍ କରିବ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବ, ତାହେଲେ ବହୁତ ଜଲ୍ଦି ତୁମର ସବୁ କୋର୍ସ ଆମେ ଷ୍ଟାର୍ଟ କରିଦେବୁ। ତେଣୁ ତୁମେମାନେ ସମସ୍ତଙ୍କୁ ଟିକେ ସେୟାର କର ତୁମ ସାଙ୍ଗମାନଙ୍କୁ। ତାହେଲେ ଚାଲ ଆମେ କୋଶ୍ଚିନ୍ ନମ୍ବର 16 ଦେଖିବା। ତାହେଲେ ଦେଖ, 16 ନମ୍ବର ପ୍ରଶ୍ନ ଦେଖ, ଦେଇଛି ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା ଏବଂ ଏଡିର ମଧ୍ୟବିନ୍ଦୁ ଇ। ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE is equal to 3EX। ତାହେଲେ ସେଇଟା ଆମେ ପ୍ରମାଣ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 16, ବର୍ତ୍ତମାନ ଆମେ ଚିତ୍ର କରିବା। ସେ କ'ଣ କହିଥିଲା ନା ତ୍ରିଭୁଜ ଏବିସିରେ, ତାହେଲେ ଆମେ ଗୋଟେ ତ୍ରିଭୁଜ ନେବା, ଏବିସି ତ୍ରିଭୁଜ। ତାହେଲେ ଦେଖ, ତ୍ରିଭୁଜ ABC ଆମେ ନେଇଗଲେ। ସେ କହିଥିଲା କ'ଣ ନା ଏଡି ମଧ୍ୟମା। ତାହେଲେ ଆମେ ମଧ୍ୟମା କ'ଣ କରିଦେଲେ? ମଧ୍ୟମା ମାନେ କ'ଣ ହେବ? ବିସିର ମଧ୍ୟବିନ୍ଦୁ ଡି ହେଇଯିବ। ତାପରେ ସେ କହିଛି ଏଡି ମଧ୍ୟମାର ମଧ୍ୟବିନ୍ଦୁ ହେଲା ଇ, ତାହେଲେ ୟାର ମଧ୍ୟବିନ୍ଦୁ ଇ ହେଇଗଲା। ଆଉ ବିଇ ରଶ୍ମି ଏସିକୁ, ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇଟା ଆମର ଚିତ୍ର ହେଇଗଲା। ବର୍ତ୍ତମାନ ଆମେ ଦତ୍ତ ପ୍ରାମାଣ୍ୟ ଲେଖିବା। ଦେଖ, ମୁଁ ଦତ୍ତ ପ୍ରାମାଣ୍ୟ ଲେଖିଦେଇଛି। ଦତ୍ତ ଆମେ କ'ଣ ଲେଖିଲେ ନା ତ୍ରିଭୁଜ ଏବିସିରେ ଏଡି ଗୋଟେ ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଇ, ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ। BE is equal to 3x ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ଏଠି ଆମେ ଗୋଟେ ଅଙ୍କନ ଆମକୁ କରିବାକୁ ପଡ଼ିବ। କ'ଣ ସେଇ ଅଙ୍କନ ଆମେ କରିବା ନା ଦେଖ, ଅଙ୍କନ ଆମେ କରିବା କ'ଣ ନା ବି ଏକ୍ସ ରଶ୍ମି ସହ ସମାନ୍ତର କରି ଡି ବିନ୍ଦୁରେ ଡିଜି ରଶ୍ମି ଅଙ୍କନ କରିବା, ଯେଉଁଟା ଏସିକୁ ଜି ବିନ୍ଦୁରେ କ'ଣ କରିବ? ଛେଦ କରିବ। ତାହେଲେ ସେଇଟା ଆମେ ଡାଇରେକ୍ଟ ଲେଖିପାରିବା ଡିଜି ସମାନ୍ତର ବି ଏକ୍ସ ଅଙ୍କନ କରାଯାଉ, ଡିଜି ସମାନ୍ତର ବି ଏକ୍ସ ଅଙ୍କନ କରାଯାଉ। ତାହେଲେ ଆମେ ଏଇଟା ଅଙ୍କନ କରିଦେଲେ। ବର୍ତ୍ତମାନ ଦେଖିଲ, ବର୍ତ୍ତମାନ ପ୍ରମାଣ ଆମେ କରିବା। ତାହେଲେ ଦେଖ ତ୍ରିଭୁଜ, ଦେଖ ଯେଉଁ ତ୍ରିଭୁଜଟା ମୁଁ କହୁଛି, ଦେଖ ତ୍ରିଭୁଜ ଏ ଡି ଜିରେ, ଏ ଡି ଜି ତ୍ରିଭୁଜରେ, ଏଇ ଯେଉଁ ଏ ଡି ଜି ତ୍ରିଭୁଜରେ ଏଇ ଯେଉଁ ଇ ଏକ୍ସଟା କ'ଣ ହେଲା? ଇ ଏକ୍ସ ସମାନ୍ତର ଡି ଜି, ଅର୍ଥାତ ଗୋଟେ ସମାନ୍ତର ସରଳରେଖା ଆଉ ତାର ବିପରୀତ ବାହୁ ସମାନ୍ତର ହେଉଛି। ତାମାନେ ଉପପାଦ୍ୟ 1 ଅନୁଯାୟୀ ଆମେ କହିପାରିବା ଯଦି ସମାନ୍ତର ହେଲା ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବ। ତାମାନେ ଏଇ by total AD is equal to EX by total DG ହେବ, ହଁ ନା ନାହିଁ? ଆମେ କହିପାରିବା କ'ଣ ନା ତ୍ରିଭୁଜ ଏ ଡି ଜିରେ, ଏ ଡି ଜିରେ କ'ଣ ହେଉଛି ନା ଇ ଏକ୍ସ ସମାନ୍ତର ଡି ଜି, ଇ ଏକ୍ସ ସମାନ୍ତର ଡି ଜି। ଯଦି ଇ ଏକ୍ସ ସମାନ୍ତର ଡି ଜି ହେଲା ତାହେଲେ ଏଇ ଉପର ତ୍ରିଭୁଜର ଏଇ ଟୋଟାଲ ଏଡି ସହ ସମାନ ହେବ। ଏଇ by AD is equal to EX by DG ହେବ, is equal to କ'ଣ ହେବ? ଇ ଏକ୍ସ ବାଇ ଡି ଜି ହେବ। ବୁଝିପାରିଲ? ଏଇଟା ଆମେ ପାଇଲେ A by AD is equal to EX by DG। ତାପରେ ଦେଖିଲ ଏ ଯେଉଁ ଏଡିଟା ତୁମେ ଦେଖୁଛ, ଏଡିରେ ଇଟା କ'ଣ? ଏଡିର ମଧ୍ୟବିନ୍ଦୁ। ତାମାନେ ଏଡିଟାକୁ ଆମେ ଲେଖିପାରିବା ଏଇର ଦ୍ୱିଗୁଣା, ହଁ ନା ନାହିଁ? ଏଇ ଯେତିକି ଇଡି ସେତିକି, ଯେହେତୁ ଇଟା ମଧ୍ୟବିନ୍ଦୁ। ତାମାନେ ଏଡିଟାକୁ ଆମେ କ'ଣ ଲେଖିପାରିବା? ଏଇର ଦ୍ୱିଗୁଣା। ତାହେଲେ ଏଡି ଜାଗାରେ ଆମେ କ'ଣ ଲେଖିବା ଏଠି? ଦେଖ, ଏଡି ଜାଗାରେ ଆମେ ଲେଖିପାରିବା ଏଇ ବାଇ ଏଡି ଜାଗାରେ ଆମେ ଲେଖିପାରିବା କ'ଣ? 2AE is equal to EX by DG। ତାହେଲେ ଦେଖିଲ, ଏଇ ଏଇ କଟିଗଲା। ତାହେଲେ ବଜ୍ର ଗୁଣନ କରିବା ଯଦି ଆମେ କ'ଣ ପାଇବା ନା ଡିଜିରେ ଏଠି 1 ଅଛି, ତାହେଲେ ଡିଜିରେ 1 ଗୁଣିଲେ DG is equal to 2EX ପାଇବା। ଡିଜି is equal to କ'ଣ ପାଇବା? 2EX, ହଁ ନା ନାହିଁ? ତାହେଲେ ଏଇଟା ଆମେ ଇକ୍ୱେସନ୍ 1 ଦେଇଦେବା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ଟିକେ, ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଦେଖିବା। ଦେଖ, ବର୍ତ୍ତମାନ ତ୍ରିଭୁଜ ଏଇଟା ଦେଖ, ବି ଏକ୍ସ ସି ତ୍ରିଭୁଜ, ବି ସି ଏକ୍ସ ତ୍ରିଭୁଜରେ, ବି ସି ଏକ୍ସ ତ୍ରିଭୁଜରେ, ତ୍ରିଭୁଜ ବି ସି ଏକ୍ସରେ, ଏଇ ତ୍ରିଭୁଜରେ ଆମେ କ'ଣ ଲକ୍ଷ୍ୟ କରୁଛେ ନା ଡିଜି ସମାନ୍ତର ବି ଏକ୍ସ ନା ନାହିଁ? ଡିଜି ସମାନ୍ତର ବି ଏକ୍ସ ଆମେ କ'ଣ ଲେଖିପାରିବା ନା ଡିଜି ସମାନ୍ତର ବି ଏକ୍ସ। ଯଦି ଡିଜିଟା ବି ଏକ୍ସ ସମାନ୍ତର ହେଲା, ଅନୁରୂପ ବାହୁର ଅନୁପାତ ସମାନ ହେବ। ଅର୍ଥାତ ୟାର ଯଦି ଆମେ ସି ଡି ବାହୁ ନେବା, ୟାର ଟୋଟାଲ ବି ସି ବାହୁ ନେବାକୁ ପଡ଼ିବ। ଅର୍ଥାତ CD by BC is equal to ୟାର ଅନୁରୂପ କିଏ ହେଇଯିବ? ଡିଜିର ଅନୁରୂପ ବି ଏକ୍ସ ହେଇଯିବ। ଡିଜି ବାଇ ବି ଏକ୍ସ ଆମେ ଲେଖିପାରିବା। ତାହେଲେ ଦେଖିଲ, ସିଡିକୁ ସିଡି ତ ରହିଲା, ଏଇ ଯେଉଁ ଡିଟା କ'ଣ ବିସିର ମଧ୍ୟବିନ୍ଦୁ। ଯେହେତୁ ଏଡିଟା ଆମର ମଧ୍ୟମା, ତାମାନେ ଡିଟା କ'ଣ ବିସିର ମଧ୍ୟବିନ୍ଦୁ। ତାହେଲେ ବିସି ଜାଗାରେ ଆମେ କ'ଣ ଲେଖିପାରିବା ନା 2 CD ଲେଖିପାରିବା, is equal to DG by BX ହେଇଗଲା। ତାହେଲେ CD CD cancel ହେଇଗଲା। ବର୍ତ୍ତମାନ ବଜ୍ର ଗୁଣନ କର। ତାହେଲେ BX is equal to B ଏକ୍ସରେ ଏକ ଗୁଣିଲେ is equal to 2DG। ବୁଝିପାରିଲ? BX is equal to 2DG ହେଇଗଲା। That implies BX is equal to ଏ ଯେଉଁ ଟୁ ଇଣ୍ଟୁ ଡିଜି ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, ଡିଜି ଜାଗାରେ ଆମେ କ'ଣ ପାଇଥିଲେ? ଟୁ ଇ ଏକ୍ସ ପାଇଥିଲେ ନା ନାହିଁ? ତାହେଲେ ଡିଜି ଜାଗାରେ ଆମେ ଡାଇରେକ୍ଟ ଲେଖିପାରିବା କ'ଣ ନା ଡିଜି ଜାଗାରେ ଆମେ ଲେଖିପାରିବା ଇଣ୍ଟୁ ଟୁ ଇ ଏକ୍ସ। ତାମାନେ BX is equal to କେତେ ହେଇଗଲା ନା ଫୋର୍ ଇ ଏକ୍ସ ହେଇଗଲା। BX is equal to କେତେ ହେଇଗଲା? ଫୋର୍ ଇ ଏକ୍ସ ହେଇଗଲା। ତାହେଲେ ଉଭୟ କରୁ ଆମେ ଗୋଟେ ଇ ଏକ୍ସ ଫେଡ଼ିବା। ଦେଖ, ଆମକୁ ଦରକାର ବିଇ। ବିଇ ବି ଏକ୍ସରୁ ଆମେ ବିଇ କେମିତି ପାଇବା ନା ଇ ଏକ୍ସ ଫେଡ଼ାଣ କରିଦେଲେ। ତାହେଲେ BX minus EX, ଏକରୁ ଫେଡ଼ିବା ମାନେ ଏକରୁ ବି ଆମେ ଗୋଟେ ଇ ଏକ୍ସ ଫେଡ଼ିବା। ବୁଝିପାରିଲ? ତାହେଲେ ବି ଏକ୍ସରୁ ଇ ଏକ୍ସ ଗଲା, ଟୋଟାଲ ବି ଏକ୍ସରୁ ଇ ଏକ୍ସ ଏଇତକ କଟିଗଲା। ତାହେଲେ ରହିଲା କିଏ? ଏଇତକ ରହିଲା। ଟୋଟାଲ ଏଇଠୁ ଏ ପର୍ଯ୍ୟନ୍ତ ବି ଏକ୍ସ ଥିଲା, ଏଇଠି ଅଛି ଇ। ତାହେଲେ ଏଇ ଯେଉଁ ଇ ଏକ୍ସଟାକୁ ଆମେ ଫେଡ଼ିଦେଲେ, ବି ଏକ୍ସରୁ ଇ ଏକ୍ସ ଫେଡ଼ିଦେଲେ, ତାହେଲେ ବି ଇ ରହୁଛି ନା? ତାହେଲେ BX minus EX ଆମେ କ'ଣ ଲେଖିପାରିବା? BE is equal to four E ଏକ୍ସରୁ E X ଗଲେ ଆଉ ରହିଲା ଥ୍ରୀ ଇ ଏକ୍ସ। ତାହେଲେ ଏଇତକ ଆମର ପ୍ରମାଣ କରିବାକୁ ଥିଲା, ଏଇଟା ଆମର ମଧ୍ୟ ପ୍ରମାଣିତ ହେଇଗଲା। ତାହେଲେ ବୁଝିପାରିଲ ପିଲାମାନେ କେମିତି ପ୍ରମାଣିତ ହେଲା? ପ୍ରଥମେ ଆମେ ଫାଷ୍ଟ ଏଇ ଯେଉଁ ଏଡିଜି ତ୍ରିଭୁଜ ନେଲେ, ଏଡିଜିରେ ଇ ଏକ୍ସ ସମାନ୍ତର ଡିଜି ଥିଲା, ସେଇଥିରୁ ଆମେ ତାକୁ ସଲ୍ଭ କରିକି ଆମେ ପାଇଲେ DG is equal to 2EX ପାଇଲେ। ବୁଝିପାରିଲ? ସେଇଭଳି ଆମେ ତାପରେ କ'ଣ ନେଲେ ନା ବିସିଜି ତ୍ରିଭୁଜ, BCX ତ୍ରିଭୁଜ ନେଲେ, BX BCX, ଏଥିରେ ଡିଜି ସମାନ୍ତର ବି ଏକ୍ସ ଥିଲା, ସେଠିରୁ ଆମେ ସଲ୍ଭ କରିକି BX is equal 4EX ପାଇଲେ। ତାପରେ ଉଭୟ କରୁ ଇ ଏକ୍ସ ଆମେ ଫେଡ଼ାଣ କରିଦେଲେ, ଆମର ପ୍ରମାଣିତ ହେଇଗଲା। ତାହେଲେ ଏଠି ସହିତ କୋଶ୍ଚିନ୍ ନମ୍ବର 16 ସରିଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 17 ଦେଖିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତୁମେମାନେ ଯଦି ବୁଝିପାରୁଛ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କର, ଯାହାଫଳରେ ଅଧିକରୁ ଅଧିକ ପିଲା ପ୍ରିପାରେସନ୍ ମଧ୍ୟ କରିପାରିବେ। ପୁରା ଫ୍ରି ଅଫ୍ କଷ୍ଟ ଆମେ ତୁମକୁ ଏଠି ମାଗଣାରେ ପୁରା ପଢ଼େଇବୁ। ବୁଝିପାରିଲ? ତାହେଲେ ଚାଲ କୋଶ୍ଚିନ୍ ନମ୍ବର 17 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 17 କ'ଣ କହିଛି ନା ତ୍ରିଭୁଜ ଏବିସିରେ ଏଡି ଲମ୍ବ ବିସି ଏବଂ AD square is equal to DC into BD ହେଲେ ପ୍ରମାଣ କର ଯେ BAC ଏକ ସମକୋଣ। ଏବଂ ଆଉ ଗୋଟେ ପ୍ରମାଣ କରିବାକୁ କହିଛି, ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଏବଂ ତ୍ରିଭୁଜ CADର କ୍ଷେତ୍ରଫଳ AB square ଆଉ AC square ସହ ସମାନୁପାତିକ ବୋଲି ପ୍ରମାଣ ଆମେ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 17 ଆମେ ଚିତ୍ର କରିବା। ତାହେଲେ ସେ କହୁଛି ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ। ତାହେଲେ ଆମେ ଏଥିରେ କରିଦେଲେ ଗୋଟେ ତ୍ରିଭୁଜ ନେବା, ABC ତ୍ରିଭୁଜ ଆମେ ନେଇଗଲେ। ସେ କହୁଛି ଏଡିଟା କ'ଣ ବିସି ପ୍ରତି ଲମ୍ବ। ତାହେଲେ ଏଠି ଡି ବିନ୍ଦୁ ଅଛି, ଏଠି କ'ଣ ଅଛି? ଏଟା ଲମ୍ବ ଅଛି। ତାହେଲେ ଦତ୍ତ ଆମେ ଲେଖିବା। ତାହେଲେ ଦେଖ, ଦତ୍ତ ଆଉ ପ୍ରାମାଣ୍ୟ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଡଟ ମୁଁ ଲେଖିଦେଇଛି। ତ୍ରିଭୁଜ ଏବିସିରେ ଏଡି ଲମ୍ବ BC, AD square is equal to DC into BD, ଏଇଟା ଆମକୁ ଦତ୍ତ ଦେଇଥିଲା। ପ୍ରାମାଣ୍ୟ ଆମକୁ କରିବାକୁ ପ୍ରଥମ ପ୍ରମାଣ ଦେଇଛି BAC 90 degree ଆଉ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବାଇ ତ୍ରିଭୁଜ ସିଏଡିର କ୍ଷେତ୍ରଫଳ is equal to AB square by AC square ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ବର୍ତ୍ତମାନ ପ୍ରମାଣ କରିବା। ତାହେଲେ ଦେଖିଲ, ଆମକୁ ଦତ୍ତ ଥିଲା କ'ଣ ନା AD square is equal to DC ଗୁଣନ BD। ତାହେଲେ ଏଇଟାକୁ ଆମେ ଭାଙ୍ଗି ପାରିବା, ଏଡି ଗୁଣନ AD is equal to DC ଗୁଣନ BD। Square ମାନେ ତ ଦୁଇଥର ଗୁଣିବା ନା। ତାହେଲେ ଏଡିକୁ ଏଡି ରହିଲା, ଏଇ ଡିସିଟା ଏକରେ ଗୁଣନ ହେଇକି ଏକରକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ ନା ନାହିଁ? ତାହେଲେ AD by DC is equal to ଏକରେ ଅଛି ବିଡି, ଏଇ ଏଡିଟା କ'ଣ ହେଇଛି? ୟା ସହିତ ଗୁଣନ ହେଇଛି। ତାହେଲେ ଏକରକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏଇଟା ଆମେ ପାଇଲେ AD by DC is equal to BD by AD। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ତ୍ରିଭୁଜ ABD ତ୍ରିଭୁଜ, ABD ତ୍ରିଭୁଜ ଆଉ ତ୍ରିଭୁଜ ADCରେ, ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ ଏଇ ଦୁଇଟା ଭିତରେ ଆମେ କ'ଣ ପାର୍ଥକ୍ୟ ତମେ ଦେଖୁଛ, କ'ଣ ସାମଞ୍ଜସ୍ୟ ଲେଖୁଛ ନା? ଦେଖ, ଆମେ ଗୋଟେ ପାଇଥିଲେ କ'ଣ ନା AD by DC is equal to BD by AD। ତାହେଲେ ଦେଖ, ସେଇଟାକୁ ଆମେ ଲେଖିବା, ଅନୁରୂପ ବାହୁର ଅନୁପାତ ପାଇଥିଲେ AB by DC is equal to BD by AD। ତାହେଲେ ଦେଖ, AB by DC is equal to BD by AC, ଏଇଟା ପାଇଥିଲେ ନା ନାହିଁ? ହଁ ନା ନାହିଁ? ଏଇଟା ଆମେ ପାଇଥିଲେ। ଦେଖ ପିଲାମାନେ, ଏ ବି ନୁହେଁ, ସେଟା ଆମେ ଏ ଡି ପାଇଥିଲେ। AD by AD by DC is equal to BD by AD ପାଇଥିଲେ, ହଁ ନା ନାହିଁ? ତାହେଲେ ଏଇତକ ଆମେ ପାଇଥିଲେ। ତାପରେ ଦେଖ, ଏଇ କୋଣଟା କ'ଣ ହେଇଗଲା? 90 ଡିଗ୍ରୀ ହେଇଗଲା। ଅର୍ଥାତ ADC କୋଣ is equal to ADB କୋଣ। ତାହେଲେ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ ନା ସଦୃଶ ହେଇଯିବେ, କାରଣ ଦୁଇଟା ବାହୁର ଅନୁପାତ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ। ତାହେଲେ ଦୁଇଟାଙ୍କ, ତାହେଲେ ପିଲାମାନେ ଦେଖ, ଏଠି ଆମେ ତ ସମାନ କରିଦେଲେ।
ଏଇଟା ଦେଖ, ଏଠି ଆମେ ଭୁଲ ଟିକେ ଲେଖିଦେଲେ। ଏଠି ଆମେ କ'ଣ କରିବା ନା ତ୍ରିଭୁଜ ABD ସହିତ କେଉଁଟା ସଦୃଶ ନା ଦେଖ, ମୁଁ ତୁମ ଚିତ୍ର ମାଧ୍ୟମରେ ଆଉ ଥରେ କରିଦେଉଛି। ନା ଦେଖ, ଏଇଟା ଆମର କ'ଣ ହେଇଗଲା ନା ADB ତ୍ରିଭୁଜ। ଏକରେ ସେମିତି ଏଇ ଯେଉଁ ତ୍ରିଭୁଜଟା ହେଲା, ଏଠି ବି ମଧ୍ୟ 90 ଡିଗ୍ରୀ ଅଛି। ଏଠି ଦେଖ, ଏଠି ଡି କୋଣକୁ ତ ଡି କୋଣ ରହିବ। ଦେଖ, AD ୟାର AD ସହିତ ଆର ତ୍ରିଭୁଜର କ'ଣ ଯାଉଛି ନା ଏଇ ତ୍ରିଭୁଜର AD ସହିତ ଆର ତ୍ରିଭୁଜର CD ଯାଉଛି। ତେଣୁ ଏଇଟା AD ଅଛି ମାନେ ଏଇଟା କ'ଣ ହେଇଯିବ ନା CD ହେଇଯିବ। ତାପରେ ଏଇ ତ୍ରିଭୁଜର BD ସହିତ ଆର ତ୍ରିଭୁଜର କ'ଣ ଯାଉଛି? AD ଯାଉଛି, ବୁଝିପାରିଲ? ତେଣୁ ଏଇଟା ହେଇଯିବ, ତାମାନେ CDA ତ୍ରିଭୁଜ ସଦୃଶ ହେବ। ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ। ADର ଅନୁରୂପ CD ହେଇଗଲା ଆଉ BDର ଅନୁରୂପ AD ହେଇଗଲା। ତେଣୁ ଏଇ ଅନୁସାରେ ଆମେ ତାକୁ ସଜାଇକି ଲେଖିବା। ତାହେଲେ ABD ତ୍ରିଭୁଜ ସହିତ ABD ତ୍ରିଭୁଜ ସହିତ ଆମର କେଉଁ ତ୍ରିଭୁଜ ସଦୃଶ ହେଇଯିବ? ଦେଖ ଭଲ ଭାବେ। ତାହେଲେ ଦେଖ, ABର ଅନୁରୂପ କିଏ କି? ABର ଅନୁରୂପ CA। ତାମାନେ AB ଆଗ ଅଛି ମାନେ ଆଗ ଆମେ କ'ଣ ଲେଖିବା ନା CAD ତ୍ରିଭୁଜ ସଦୃଶ ହେଇଯିବ। ତାହେଲେ ଏଇଥିରୁ ଆମେ ପାଇବା, ଦେଖ, ଡି କୋଣକୁ ତ ଡି କୋଣ ସମାନ ହେଇଗଲା, ୟାର ଏ କୋଣକୁ ତାର ସି କୋଣ ସମାନ, ଅର୍ଥାତ BAD କୋଣ is equal to DCA କୋଣ ସମାନ ହେବ। ଆଉ କ'ଣ ନା ABD କୋଣ, ଏଇ କୋଣଟା ସହିତ ତାର ଏ କୋଣଟା ସମାନ ହେବ। ଅର୍ଥାତ ABD କୋଣ is equal to ଆମେ କ'ଣ ପ୍ରମାଣ କଲେ ନା CAD କୋଣ। ଭଲ ଭାବେ ଟିକେ ଏଇଠି ଲକ୍ଷ୍ୟ କରିବ, କାରଣ ଏଠି ତୁମେ ଓଲଟା କରିଦେବ ଯେମିତି ଆମେ କରିଥିଲେ। ଏଠି କ'ଣ ହେବ? ଏଟା ଭୁଲ ହେଇଯିବ, କାରଣ ଆମକୁ ବାହୁମାନଙ୍କର ଅନୁପାତ ଅନୁଯାୟୀ ନେବାକୁ ପଡ଼ିବ। ଯେଉଁଟା ଯାହାର ଅନୁପାତ ସେଇଟାକୁ ସେଇଟା ଲେଖାଯାଏ। ତାହେଲେ ବର୍ତ୍ତମାନ ତୁମେ ଲକ୍ଷ୍ୟ କଲ, ଏଇ ଯେଉଁ ତ୍ରିଭୁଜ ଦେଖୁଛ, ତ୍ରିଭୁଜ ABDରେ, ABD ତ୍ରିଭୁଜରେ ତୁମେ କ'ଣ ଲକ୍ଷ୍ୟ କରୁଛ ନା ଏଇଟା 90 ଡିଗ୍ରୀ। ଏଟା ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣ ଦୁଇଟା ମିଶିକି କେତେ ହେବେ? 90 ଡିଗ୍ରୀ ହେବେ। ତାହେଲେ BAD କୋଣ is equal to BAD କୋଣ ମିଶାଣ BAD କୋଣ ମିଶାଣ ABD କୋଣ is equal to କେତେ ହେବ? 90 ଡିଗ୍ରୀ ହେବ। ଏଟାକୁ 1 ଦିଅ। ସେଇଭଳି ତ୍ରିଭୁଜ ADCରେ, ତ୍ରିଭୁଜ ADCରେ, ADCରେ ମଧ୍ୟ ଏଇ କୋଣଟା 90 ଡିଗ୍ରୀ ହେଇଗଲା। ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବେ? 90 ଡିଗ୍ରୀ ହେବେ। ଅର୍ଥାତ DAC କୋଣ, DAC କୋଣ ମିଶାଣ ACD କୋଣ is equal to କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଦେଖିଲ, ଏଟା ଏଇ ଦୁଇଟା ମିଶିକି 90 ଡିଗ୍ରୀ, ଏଇ ଦୁଇଟା ମିଶିକି ବି 90 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ଆମେ ସମାନ କରିପାରିବା। ଅର୍ଥାତ BAD କୋଣ ମିଶାଣ ABD କୋଣ is equal to DAC କୋଣ ମିଶାଣ ACD କୋଣ ଆମେ କରିପାରିବା। ତାହେଲେ ଦେଖିଲ, ଏଠି ଆମେ କ'ଣ କଲେ ନା BAD ମିଶାଣ ABD is equal to DAC ମିଶାଣ ACD ଆମେ କରିଦେଲେ। ତାହେଲେ ଦେଖ, ଆମେ ଏଠି ABD ଜାଗାରେ ଆମେ କ'ଣ ଲେଖିପାରିବା? CAD ଲେଖିପାରିବା। ତାହେଲେ BAD କୋଣ ମିଶାଣ ଏଠି ଆମେ କ'ଣ ଲେଖିପାରିବା ନା CAD କୋଣ is equal to ଏଠି ସେମିତି DAC କୋଣ, DAC ଯାହା CAD ସେଇଆ। DAC ଜାଗାରେ କ'ଣ ଲେଖିବା ନା ABD କୋଣ ମିଶାଣ ACD କୋଣକୁ ACD କୋଣ ରହିଲା। ତାହେଲେ ଏଟା କ'ଣ ହେଇଗଲା ନା BAD ଆଉ CAD। ଦେଖ, BAD ଆଉ CAD ଏଇ ଦୁଇଟା ମିଶିକି କ'ଣ ହେଇଗଲା ନା ଟୋଟାଲ BAC କୋଣ ହେଇଗଲା। ତାହେଲେ ଏଟାକୁ ଆମେ ଲେଖିପାରିବା BAC କୋଣ ହେଇଗଲା। ତାପରେ ଏଇଥିରେ ଆମେ କ'ଣ କରିବା ନା ଆଉ ଗୋଟେ BAC କୋଣ ମିଶାଇ ଦେବା, ବୁଝିପାରିଲ? ଏଇ ଦୁଇଟା ମିଶିକି ତ BAC ହେଲେ ଆମେ ଆଉ ଗୋଟେ BAC କୋଣ ମିଶାଇବା। କ'ଣ ପାଇଁ ମିଶାଇବା? କାରଣ ଦେଖ, ଏକରେ ବି ଯଦି BAC ମିଶାଇଛି, ଏକରେ ବି BAC ମିଶାଇବା। ତାହେଲେ ଏକରେ ABD ମିଶାଣ ACD ମିଶାଣ BAC ଆମେ ମିଶାଇ ଦେଲେ। ଏଠି BAC ମିଶାଇବା ଦ୍ୱାରା ଆମକୁ ଏକରେ BAC ମିଶାଇବା ଦ୍ୱାରା ଦେଖ, ABD କୋଣ କହିଲେ ଏଇ କୋଣ, ACD କୋଣ କହିଲେ ଏଇ କୋଣ, ଆଉ BAC କୋଣ କହିଲେ ଏଇ କୋଣ, ଅର୍ଥାତ୍ ତିନିଟା ଅଙ୍କ କୋଣ। ତିନିଟା ଅଙ୍କ କୋଣର ପରିମାଣ କେତେ ହେଇଯିବ କି ସମଷ୍ଟି 180 ଡିଗ୍ରୀ ଯେହେତୁ ତ୍ରିଭୁଜ, ସେଥିପାଇଁ ଆମେ BAC ମିଶାଇଥିଲେ। ତାହେଲେ ଏକରେ ସେମିତି 2 BAC ହେଇଗଲା, କାରଣ BAC ଏକରେ ବି ମିଶାଇ ଦେଲେ। ତାହେଲେ ଯଦି 2 BACଟା ହେଲା 180 ଡିଗ୍ରୀ, ତାହେଲେ ଏଇଟା 180 ଡିଗ୍ରୀ ହେଇଗଲା। ତାହେଲେ ଖାଲି BACଟା ଆମର କେତେ ହେଇଯିବ ନା ଗୋଟେ BACଟା କେତେ ହେଇଯିବ? 180ର ଅଧା ହେଇଗଲା 90 ଡିଗ୍ରୀ, ହଁ ନା ନାଇଁ? ଏଇଟା ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ ଦେଖିଲ, ଆମେ ଏଇଟାକୁ ପ୍ରମାଣ କରିଦେଲେ। ତାହେଲେ ଆମେ ପ୍ରଥମେ କ'ଣ କଲେ ନା ଦେଖ, ପ୍ରଥମ ପ୍ରମାଣ ସରିଗଲା, ତ୍ରିଭୁଜ ଦୁଇଟାକୁ ସଦୃଶ ବୋଲି ପ୍ରମାଣ କରିଦେଲେ। ତାହେଲେ ଅନୁରୂପ ଯେଉଁଟା ସେଇଟା ଏଇଥିରେ ମେନ୍ ହେଲା ଅନୁରୂପଟା ଲେଖିବା। ତେଣୁ ଅନୁରୂପ ଯେଉଁଟା ଆମେ ଚିତ୍ର କରି ଭଲ ଭାବେ ଅନୁରୂପ ଗୁଡ଼ା ଲେଖିଦେଲେ। ତାପରେ ଆମେ କୋଣରୁ ତମେ ଭଲ ଭାବେ ଟିକେ ଦେଖ, ଏଇ ଦୁଇଟା ମିଶିଲେ 90 ହେବ, ଏଇ ଦୁଇଟା କୋଣ ମିଶିଲେ 90 ହେବ, ଏକର ଦୁଇଟା କୋଣ ମିଶିଲେ ବି 90 ହେବ। ତେଣୁ ଦୁଇଟାକୁ ଆମେ ସମାନ କରିଦେଲେ। ତାପରେ ଏକରେ ଗୋଟେ କରେ BAC ରଖିଲେ, ଆର କରେ ତିନିଟା ଅଙ୍କ କୋଣ କରିଦେଲେ। ତାହେଲେ ପିଲାମାନେ, BAC is equal 90 degree ପ୍ରମାଣ ହେଇଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରମାଣ ଦେଖିବା। ଦ୍ୱିତୀୟ ପ୍ରମାଣଟା ଦେଖ, ପୁରା ହେଇଛି। ଆମେ ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ ବୋଲି ପ୍ରମାଣ କରିଦେଇଛନ୍ତି, ଆମେ ପଢ଼ିଥିଲେ ଯେ ତ୍ରିଭୁଜମାନେ ଯଦି ସଦୃଶ ହେବେ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଦେଖିଲ, ABD ତ୍ରିଭୁଜ ଆଉ ACD ତ୍ରିଭୁଜରେ ୟାର ଅନୁରୂପ ବାହୁ କିଏ? AB। ଆଉ ୟାର ଅନୁରୂପ ବାହୁ କିଏ? AC। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ CAD ର କ୍ଷେତ୍ରଫଳ, ABD ର ଅନୁରୂପ ହେଇଗଲା AB, ଅର୍ଥାତ AB square by AC square ହେବ। ତେଣୁ ଏଇଟା ତମେ କେବଳ ଲେଖିଦେବ, ବୁଝିପାରିଲ? ଏଇଟା ତମେ କ'ଣ କରିବ? କେବଳ ଲେଖିଦେବ ଯେ ଯେହେତୁ ତ୍ରିଭୁଜ ABD ସଦୃଶ ତ୍ରିଭୁଜ CAD, ତେଣୁ ABD ର କ୍ଷେତ୍ରଫଳ ବାଇ CAD ର କ୍ଷେତ୍ରଫଳ is equal to AB square by AC square ହେବ। ତାହେଲେ ପିଲାମାନେ, ଏଥିସହିତ କୋଶ୍ଚିନ୍ ନମ୍ବର 17 ମଧ୍ୟ ଆମେ ପ୍ରମାଣ କରିଦେଲେ। ତାହେଲେ ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 18ଠୁ ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଯେମିତି ଅଧିକରୁ ଅଧିକ ପିଲା ଆସିବେ। ତାହେଲେ ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best. ଭଲ ଭାବେ ପଢ଼, ଭଲ ନମ୍ବର ରଖିକି ତୁମ ଫ୍ୟୁଚର ନିଜ ହାତରେ ନିଜେ ଗଢ଼ି ତୋଳ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।